ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ଦୁଇଟିକିଆ ଟେଷ୍ଟ ସିରିଜ୍ର ପ୍ରଥମ ଟେଷ୍ଟ ମ୍ୟାଚ୍କୁ ଭାରତ ଏକ ଇନିଂସ ଓ 141 ରନ୍ରେ ଜିତି ନେଇଛି। ଏହି ବିଜୟ ସହ ଭାରତ ସିରିଜ୍ରେ 1-0ରେ ଆଗୁଆ ରହିଛି। ଏହି ଟେଷ୍ଟ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ହେଲେ ୱେଷ୍ଟଇଣ୍ଡିଜ୍ର ବ୍ୟାଟରମାନେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଥିଲେ ଏବଂ ମାତ୍ର 150 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଜବାବରେ ଭାରତ ନିଜର ପ୍ରଥମ ଇନିଂସରେ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ଶତକୀୟ ଇନିଂସ ବଳରେ 421 ରନ୍ କରି ପାଳି ଘୋଷଣା କରିଥିଲା। ଭାରତ ନିଜର ପ୍ରଥମ ଇନିଂସରେ 271 ରନ୍ରେ ଆଗୁଆ ରହିଥିଲା। ଭାରତ ପକ୍ଷରୁ ରୋହିତ ଶର୍ମା 103, ଯଶସ୍ୱୀ ଜୟସ୍ୱାଲ 171 ଏବଂ ବିରାଟ କୋହଲି 76 ରନ୍ କରିଥିଲେ। ଏହାପରେ ୱେଷ୍ଟଇଣ୍ଡିଜ୍ ନିଜର ଦ୍ୱିତୀୟ ଇନିଂସରେ ମଧ୍ୟ ବିଫଳ ହୋଇଥିଲା ଏବଂ ମାତ୍ର 130 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ୱେଷ୍ଟଇଣ୍ଡିଜ୍ ଏହି ମ୍ୟାଚ୍ରେ ଏକ ଇନିଂସ ଓ 141 ରନ୍ରେ ପରାସ୍ତ ହୋଇଥିଲା। ଭାରତ ପକ୍ଷରୁ ରବିଚନ୍ଦ୍ରନ ଅଶ୍ୱିନ ପ୍ରଥମ ଇନିଂସରେ ପାଞ୍ଚଟି ୱିକେଟ୍ ଓ ଦ୍ୱିତୀୟ ଇନିଂସରେ ସାତୋଟି ୱିକେଟ୍ ନେଇ ଏହି ମ୍ୟାଚ୍ରେ ମୋଟ 12ଟି ୱିକେଟ୍ ନେଇଥିଲେ। ଯଶସ୍ୱୀ ଜୟସ୍ୱାଲଙ୍କୁ ପ୍ଲେୟର ଅଫ୍ the match ଘୋଷଣା କରାଯାଇଥିଲା।